ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ତଥା ଆଖପାଖ ବିଭିନ୍ନ ପଞ୍ଚାୟତରେ ଶହ ଶହ ଜବ୍ କାର୍ଡ ଶ୍ରମଜୀବୀ କାମ ପାଇବା ଅପେକ୍ଷାରେ ଘରେ ବସିଥିବା ବେଳେ ସେମାନଙ୍କୁ ହତାଶ କରି ମେସିନ୍ରେ ହେଉଛି ବିଭିନ୍ନ ଉନ୍ନତିମୂଳକ କାମ ବା ମନରେଗା କାର୍ଯ୍ୟ। ଏପରି ନିୟମ ବହିର୍ଭୂତ କାର୍ଯ୍ୟ ଦେଖିବାକୁ ମିଳିଛି ଝରିଗାଁ ବ୍ଲକର ବିଭିନ୍ନ ପଞ୍ଚାୟତମାନଙ୍କରେ। ଝରିଗାଁର ପାଲିଆ ପଞ୍ଚାୟତ ଅନ୍ତର୍ଗତ ପାଉରୁବିଲି ଗ୍ରାମରେ ଥିବା ଏକ ନାଳରେ ଏଠାରେ ମେସିନ୍ କରୁଛି କାମ। ଖାଲି ନାମକୁ ମାତ୍ର କିଛି ଶ୍ରମିକଙ୍କୁ କାମରେ ଲଗାଉଛନ୍ତି। ନା ସେମାନେ ମାସ୍କ ବ୍ୟବହାର କରୁଛନ୍ତି, ନା ତାଙ୍କ ଭିତରେ କିଛି ସୋସିଆଲ ଡିଷ୍ଟାନ୍ସ ରହୁଛି। ପ୍ରଚଣ୍ଡ ଖରାରେ ସେମାନେ କାମ କରୁଥିବା ଦେଖିବାକୁ ମିଳିଛି। ଦୁଃଖର ବିଷୟ, ତାଙ୍କର ସୁରକ୍ଷା ପାଇଁ ବିଭାଗୀୟ କର୍ମଚାରୀମାନେ କୌଣସି ସୁବିଧା କରିନାହାନ୍ତି। ଆଶ୍ଚର୍ଯ୍ୟର କଥା, ସେହି ନାଳରେ ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ କାର୍ଯ୍ୟର ନାମ ଜଳ ଅମଳ ପ୍ରକଳ୍ପ ଗୋପବନ୍ଧୁ ଗ୍ରାମୀଣ ଯୋଜନା 2018-19ରେ 15 ଲକ୍ଷ ମୂଲ୍ୟରେ ନିମ୍ନମାନର ଚେକ୍ ଡ୍ୟାମ୍ ନିର୍ମାଣ ହୋଇଥିଲା। ଏହି ଚେକ୍ ଡ୍ୟାମ୍କୁ ଲାଗି 50 ମିଟର ଦୂରରେ ଆଉ ଏକ ଚେକ୍ ଡ୍ୟାମ୍ ନିର୍ମାଣ ଚାଲିଛି। ଏଥିରେ ମାଲାମାଲ ହେଉଛନ୍ତି ଦାୟିତ୍ୱରେ ଥିବା ବିଭାଗୀୟ କର୍ମଚାରୀମାନେ। କାମ ନ ପାଇ ଏହି ଅଞ୍ଚଳର ଲୋକମାନେ ବାଧ୍ୟ ହୋଇ ଓଡ଼ିଶା ବାହାରେ କାମ କରିବାକୁ ଯାଉଛନ୍ତି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କଲା ପରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ପୂର୍ବପରି ଜବ୍ କାର୍ଡଧାରୀମାନେ କାମ ନ ପାଇ ଅତି ଦୁର୍ଦ୍ଦିନରେ ଘରେ ବସି ରହିଥିବା ବେଳେ ପଞ୍ଚାୟତ ପ୍ରତିନିଧି ଓ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଆଦୌ ଗୁରୁତ୍ୱ ନ ଦେଇ ମେସିନ୍ ସହାୟତାରେ ହେଉଥିବା କାର୍ଯ୍ୟକୁ ଖୋଲାଖୋଲି ସମର୍ଥନ କରୁଥିବା ଅଭିଯୋଗ ହେଉଛି। ଅନ୍ୟପକ୍ଷରେ କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ମନରେଗା ଯୋଜନା ମାଧ୍ୟମରେ ଶ୍ରମ ଦିବସ ସୃଷ୍ଟି କରିବାକୁ ସରକାର ପୂର୍ବରୁ ଘୋଷଣା କରିସାରିଥିଲେ ମଧ୍ୟ ଏଠାରେ ତାର ବ୍ୟତିକ୍ରମ ପରିଲକ୍ଷିତ ହୋଇଛି। ସରକାରୀ କର୍ମଚାରୀ ଓ ନିର୍ବାଚିତ ଜନପ୍ରତିନିଧିଙ୍କ ସଲାସୁତୁରାରେ ସମ୍ପାଦିତ ହେଉଥିବା ଏପରି ନିୟମ ବହିର୍ଭୂତ କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ସୃଷ୍ଟି ହୋଇଛି। ଏ ବିଷୟରେ ଝରିଗାଁ ବ୍ଲକର ମୃତ୍ତିକା ସଂରକ୍ଷଣ ବିଭାଗ ଦାୟିତ୍ୱରେ ଥିବା ଏପିଡି ଲକ୍ଷ୍ମୀଧର ଜେନାଙ୍କୁ ଯୋଗାଯୋଗ କରିବା ପାଇଁ ଯାଇଥିଲୁ, ହେଲେ ଯୋଗାଯୋଗ ହୋଇପାରିନାହିଁ। ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଭୋକ ଉପାସରେ ରହିଥିବା ଶ୍ରମିକମାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ଏଭଳି ଘଟଣା ଯୋଗୁଁ ବିଭିନ୍ନ ଶ୍ରମିକ ସଂଗଠନଗୁଡ଼ିକ ନିଜର ଦୁଃଖ ଜଣାଇବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କଲେଣି, କିନ୍ତୁ କେହି ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ନବରଙ୍ଗପୁର ଡାବୁଗାଁରୁ ତରଣୀ ସେନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।